ଗୋଟେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
କୌଣସି ବିରୋଧ ଦଳ ବିରୋଧରେ ଆପଣ କହିନାହାନ୍ତି, ଆକ୍ଷେପ ତ ଦୂରର କଥା। ଏଭଳି ରାଜନୈତିକ ବ୍ୟକ୍ତି ଆଜି ଭାରତବର୍ଷ ଇତିହାସରେ ବିରଳ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର ସରଳତା, ଅମାୟିକ ବ୍ୟବହାର ଏବଂ କହିଥିବା କଥାକୁ କାର୍ଯ୍ୟରେ ପରିଣତ କରିବାର ଯୋଉ ସଂକଳ୍ପ, ସେ ସଂକଳ୍ପ ଭାରତବର୍ଷର ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ପାଖରେ ନାହିଁ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନୟାଗଡ଼ରୁ। ଇଏ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି, ନବୀନଙ୍କ ପ୍ରଚାର ଆଜି ରହିଛି। କ'ଣ କହୁଛନ୍ତି ଆଜି ସାଧାରଣ ଲୋକଙ୍କୁ? କେତେ ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି ଏଠି ଜନସଭାରେ ରହିଛନ୍ତି ଲୋକଙ୍କର ସଂଖ୍ୟା ଏବଂ ଧୀରେ ଧୀରେ ମଧ୍ୟ ଏ ସଂଖ୍ୟା ଆହୁରି ବଢ଼ିବ। ଏବଂ ଆଜି କ'ଣ କହୁଛନ୍ତି ଏଠି ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହିଛି। ଦଳୀୟ ଯେଉଁ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଅପିଲ କରିବେ ଏବଂ ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଆଜି ମଇଦାନକୁ ଏଠି ଓହ୍ଲାଉଛନ୍ତି ଏବଂ ନେତା କର୍ମୀ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ତା ସହିତ ମଧ୍ୟ ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି କ'ଣ କହୁଛନ୍ତି ଆଜି ସମ୍ବୋଧନରେ ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ ଏବଂ ବିଜୟ ମନ୍ତ୍ର ନେତାକର୍ମୀକୁ କ'ଣ ଦେଉଛନ୍ତି। ତେଣୁ ନୟାଗଡ଼ରେ ଆଜି ନବୀନଙ୍କର ପ୍ରଚାର ରହିଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତେଣୁ ଆଜିର ଏହି ଜନସଭାରେ କ'ଣ ରହୁଛି ବିଜୟ ମନ୍ତ୍ର ନେତାକର୍ମୀଙ୍କ ପାଇଁ ଏବଂ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଭୋଟ ଅପିଲ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏନେଇ ଏ ସମସ୍ତ ପ୍ରକାର ପ୍ରସ୍ତୁତି କଥା କୁହନ୍ତୁ, ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ଆସି ଉପସ୍ଥିତ ହୋଇସାରିଲେଣି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି କେତେବେଳେ ପହଞ୍ଚିବେ ଏବଂ କ'ଣ କହୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଅନେକ କିଛି ମଧ୍ୟ ଆଲୋଚନା ମଧ୍ୟ କରାଯାଉଛି ଯେ କର୍ମୀମାନଙ୍କୁ କ'ଣ ବିଜୟ ମନ୍ତ୍ର ଦେଉଛନ୍ତି। ଏବେ ଯାହା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେବଳ ଅପେକ୍ଷା ରହିଛି ମଞ୍ଚ ଉପରକୁ କେତେବେଳେ ଆସିବେ ଏବଂ ସେ ପଦେ କ'ଣ କହୁଛନ୍ତି, ସମ୍ବୋଧନ କ'ଣ ଦେଉଛନ୍ତି। ଜନସଭାରେ ଯେଉଁ ଲୋକମାନେ ଅପେକ୍ଷା କରି ରହିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଶୁଣିବା ପାଇଁ, ଆଉ ଅଳ୍ପ ସମୟରେ ହିଁ, ଆଉ କିଛି କ୍ଷଣର ଆମେ ଯଦି କହିପାରିବା, ଇଏ ଅପେକ୍ଷା ରହିଛି।
ବିଧାୟକ ହେଲେ, ମୋ ପାଖରେ ଅମାପ ଶକ୍ତି ଥିଲା, କିନ୍ତୁ ମୋ ପାଖରେ ଅନୁଭୂତି ନଥିଲା, ଏକ୍ସପିରିଏନ୍ସ ନଥିଲା। ଯେତେବେଳେ ସମୟ ଗଡୁଛି, ଯେତେବେଳେ ସମୟ ବଢୁଛି, ଆଜି ଶକ୍ତି ସାଥିରେ ଅନୁଭୂତି ମିଶିଯିବା ଫଳରେ ଚରମ ଉନ୍ନତି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଶାନ୍ତି ପ୍ରତିଷ୍ଠା ହଉ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏକ ଅଶାନ୍ତ ନିର୍ବାଚନ ମଣ୍ଡଳୀ ଥିଲା, ଯୋଉଠି ହଣାକଟା ହଉଥିଲା, ଆଖି ତଡ଼ା ହଉଥିଲା, ଗାଁ ଗାଁରେ ହିଂସାକାଣ୍ଡ ହଉଥିଲା। କିନ୍ତୁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା ହେବା ଫଳରେ ଉନ୍ନତିର ଫୁଆରା ଫିଟିଛି। ଶାନ୍ତି ପ୍ରତିଷ୍ଠା ହେବା ଫଳରେ ପ୍ରଗତି ଆକାଶଚୁମ୍ବୀ ହେଇଛି। ସେଇଥିପାଇଁ ମୁଁ କହିଲି, ଶକ୍ତି ଯୁକ୍ତ ଅନୁଭୂତି ସମାନ ଉନ୍ନତି, ତା ଭିତରେ ଯୋଗ ଦେଇଛି ଶାନ୍ତି। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଯେତେ ସବୁ କାମ ଏଠି ହେଇଛି, ସବୁ କାମ ମାର ମାନସିକତା ନେଇ ମୁଁ କରେ। ଯେତେ ସବୁ ଉନ୍ନତିମୂଳକ କାମ ଗୋଟେ ମାର ମାନସିକତା ନେଇ ମୁଁ କରେ। ଯୋଉ ମା ଗୋଟେ ଛୁଆକୁ ଜନ୍ମ ଦେଲା ବେଳେ ଛୁଆର ଲାଳନ ପାଳନ କରିବା ପାଇଁ ତା ପେଟରୁ କାଟି ଛୁଆକୁ ବଢାଏ, କିନ୍ତୁ ଛୁଆର ପେଟରୁ କାଟି ମା କେବେ ନିଜକୁ ବଢାଏ ନାହିଁ। ଯେତେ ସବୁ ଉନ୍ନତିମୂଳକ କାମ ସବୁର ହଉଛି ମା। ମୁଁ ସେଇ ମାର ଦ୍ୱାହି ଦେଇ, ମାର ମାନସିକତା ନେଇ ଆଜି ଏଠି କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଭିକେ ପାଣ୍ଡିଆନ ମହୋଦୟ ଅଛନ୍ତି, ଆପଣ ଏ ନିର୍ବାଚନ ପରେ ନୟାଗଡ଼କୁ ଏବଂ ନୟାଗଡ଼ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯାହା ସବୁ ପ୍ଲାନିଂ କରିଛନ୍ତି, ଅଲରେଡି ପ୍ଲାନିଂ କରିସାରିଛନ୍ତି ଆପଣ, ତାହା ଆମେ କେମିତି ପୂରଣ କରିବୁ, ଏଇ ଗୋଟିଏ କଥା ଆପଣଙ୍କୁ ଆଜି ଭାରି ମଞ୍ଚରେ ମୁଁ ନିବେଦନ କରିବାକୁ ଚାହେଁ। ଆଉ ଥରେ ସରକାର ହବ। ଏ ସରକାର ଯୋଉ ପ୍ରଥମ ପାଳି, ଦ୍ୱିତୀୟ ପାଳି ନିର୍ବାଚନ ସରିଛି, ସେଥିରେ ବହୁ ସଂଖ୍ୟାରେ ଆମର ବିଧାୟକ, ଏମପି ପ୍ରାର୍ଥୀ ଜିତୁଛନ୍ତି, ଆପଣମାନଙ୍କୁ କହି ରଖେ। ଏବଂ ଯୋଉ ସରକାର ଗଠନ ହବ, ଭାରତ ବର୍ଷରେ ବିରଳ ରେକର୍ଡ ସୃଷ୍ଟି କରିବେ ଆପଣ।
ରାଜନୀତିର ନୂଆ ଧାରା, ନୂଆ ଦିଶା, ନୂଆ କଥା ଆପଣ ଦେଖେଇଛନ୍ତି, ତାକୁ ପ୍ରତିଷ୍ଠିତ କରୁଛନ୍ତି। ନୟାଗଡ଼କୁ ଆପଣ ସ୍ୱତନ୍ତ୍ର ଭାବରେ ଯୋଉ ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଉ ଥରେ ନୟାଗଡ଼କୁ ଗୋଟିଏ ଯୋଉ ଅଭାବ ଅଛି ଶିଳ୍ପ ସମୃଦ୍ଧ କରିବା ପାଇଁ, ଏବେ ରେଳ ଲାଇନ ହେଇଯାଇଛି, ଆପଣ ତାର ଦାୟିତ୍ୱ ନେବେ। ନୟାଗଡ଼ର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ମୁଁ ଆପଣଙ୍କୁ ଅନୁରୋଧ ଜଣାଉଛି, ବିନମ୍ର ନିବେଦନ ଜଣାଉଛି। ଏବଂ ମୋର ଭାଇ ଓ ଭଉଣୀମାନେ, ମା ଓ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ନୟାଗଡ଼ ମାଟି ଯାହା କରେ ଓଡ଼ିଶାରେ ଆଗାମୀ ଦିନେ ତାକୁ ଅନୁସରଣ କରାଯାଏ। ସମସ୍ତେ ପତାକା ଉଠେଇ ଦିଅ, ହୁଳହୁଳି ପକେଇ ଦିଅ, ବୋଲ ଆନନ୍ଦ କର। ଏଇ ହେଉଛି ନୟାଗଡ଼ର ଅସ୍ମିତା। ଏଇ ଅସ୍ମିତାକୁ ନେଇକି ଆମେ ଆଗକୁ ଯିବୁ। ଏତିକି କହି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ହେଉଛି ନୟାଗଡ଼ର ଶ୍ରେଷ୍ଠ ମୂଲିଆ। ମୁଁ ନୟାଗଡ଼ର ଶ୍ରେଷ୍ଠ ମୂଲିଆ। 24 ଘଣ୍ଟାରୁ 42 ଘଣ୍ଟା ପରିଶ୍ରମ କରେ। ସେଇ ଶ୍ରେଷ୍ଠ ମୂଲିଆ ଆଜି ଆଶୀର୍ବାଦର ମୂଲ ମାଗୁଛି। ଆପଣମାନେ ସବୁ ଶଙ୍ଖ ଚିହ୍ନରେ ଦେବେ, ଏମପି କୁ ଦେବେ ଶଙ୍ଖ ଚିହ୍ନରେ, ଏମଏଲଏ କୁ ଦେବେ ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ। ନମସ୍କାର, ଜୟ ହିନ୍ଦ। ଆମ ପାଇଁ ବଡ଼ ଶଙ୍ଖ ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ଏମଏଲଏ ପ୍ରାର୍ଥୀ ରଣପୁର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ସାର୍ଙ୍କୁ, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ନେତୃତ୍ୱ ମାନେ, ସମସ୍ତ କର୍ମୀମାନେ, ବ୍ଲକ ସଭାପତି, ଜିଲ୍ଲା ସଭାପତି ଏବଂ ମହିଳା ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ ରଣପୁର ନିର୍ବାଚନ ମଣ୍ଡଳୀର ବିକାଶର କଥା, ପ୍ରଗତିର କଥାକୁ ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାନ କରିଛନ୍ତି, ବିକାଶର ଧାରା ରଣପୁର ନିର୍ବାଚନ ମଣ୍ଡଳୀରେ ଛୁଟି ଚାଲିଛି। ସେଇ ବିକାଶର ଧାରାକୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଉଛନ୍ତି। ମୁଁ ମଧ୍ୟ ପହଞ୍ଚାଉଛି। 24 ଘଣ୍ଟାରୁ 22 ଘଣ୍ଟା, 23 ଘଣ୍ଟା ସମସ୍ତ ଜିଲ୍ଲା ପରିଷଦ ସଭାପତିଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ ନିଃସ୍ୱାର୍ଥପର ଭାବରେ କରି ଚାଲିଛନ୍ତି। ତେଣୁ ମୁଁ ଆଜି ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳଙ୍କର ସଭାପତିଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ରଣପୁର ନିର୍ବାଚନ ମଣ୍ଡଳୀରେ 5ଟି ଅଧ୍ୟକ୍ଷଙ୍କ ତରଫରୁ ଯାହା ଘୋଷଣା ହେଇଥିଲା ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଇଛି। ସେଥିପାଇଁ ସମସ୍ତେ ହୃଦୟ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରଖି ପ୍ରତିଜ୍ଞା ଏବଂ ସଂକଳ୍ପବଦ୍ଧ ନେଇଛନ୍ତି। ଆମେ ସାର୍ ଆପଣଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ ରଣପୁର ଲଢୁଆ ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି, ବଳିଦାନର ମାଟି, ମା ମଣିନାଗଙ୍କର ମାଟି, ପ୍ରଭୁ ଲଡୁବାବାଙ୍କର ମାଟିର ସନ୍ତାନ ମାନେ ସମସ୍ତେ ଆପଣଙ୍କ ପଛରେ ଅଛୁ। ଆପଣ ଆଗକୁ ଆଗକୁ ଯାଉଛନ୍ତି, ଯିବେ। ଖାଲି ଭାରତର ଏକ ନମ୍ବର ହେଇନାହାନ୍ତି, ବିଶ୍ୱରେ ମଧ୍ୟ ଆପଣଙ୍କର ଚର୍ଚ୍ଚା ହଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଇ ଆମେ ସମସ୍ତେ ଗର୍ବିତ ଏବଂ ଧନ୍ୟ ମନେ କରୁଛୁ। ଏହା ଆମର ରଣପୁରର ପ୍ରତ୍ୟେକ ଧୂଳି କଣା ମାଟି ଜବାବ ଦଉଛି, କହୁଛି, ନୟାଗଡ଼ ଜିଲ୍ଲା ବି କହୁଛି, ଆପଣ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ଏଇଭଳି ମାନବ ସେବା, ମାଧବ ସେବାରେ ନିଜକୁ ସାମିଲ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ରାଜ୍ୟକୁ ରାମରାଜ୍ୟ କରୁଛନ୍ତି। ଆର ବିନିମୟରେ ଆପଣଙ୍କୁ ଶତ ସହସ୍ର ଲୋକ, ହଜାର ହଜାର ଭୋଟର୍ସ ଆପଣଙ୍କ କଥା ଚିନ୍ତା କରି ସାରିଛନ୍ତି, ସଂକଳ୍ପ ନେଇ ସାରିଛନ୍ତି। ଆପଣ ନିଶ୍ଚିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଆପଣ ନିଶ୍ଚିତ ମନ୍ତ୍ରିମଣ୍ଡଳ କରିବେ। ଆମେମାନେ ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକ ବିଜୁ ଜନତା ଦଳର ବିଧାୟକ ହବୁ। ଆପଣଙ୍କ ପଛରେ ରହି ଆପଣଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆପଣଙ୍କ ଆମ ନିର୍ବାଚନ ମଣ୍ଡଳୀରେ ଆପଣ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ, ସମସ୍ତ କର୍ମୀ ଭାଇ ଭଉଣୀମାନେ ବିକାଶର ମାଲିକ ହେବେ। ଆମେ ଶ୍ରମିକ ହେଇ 22 ଘଣ୍ଟା ପରିଶ୍ରମ କରି ଆପଣଙ୍କ ଚରଣ ତଳେ ରହିବା ପାଇଁ ଆଜି ସଂକଳ୍ପ ପ୍ରତିଜ୍ଞାବଦ୍ଧ କରି ମୋତେ ଭୋଟ ଖଣ୍ଡେ ଶଙ୍ଖ ଚିହ୍ନରେ ଦେବା ପାଇଁ ନିବେଦନ କରି ଭିକ୍ଷା ମାଗି ଏବଂ ଅରୁପ ପଟ୍ଟନାୟକଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡେ ଦେଇ ଜୟଯୁକ୍ତ କରିବା ପାଇଁ, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ନିବେଦନ କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ଏମପି ପ୍ରାର୍ଥୀ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ସାର୍ଙ୍କୁ, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ଜୟ ଜଗନ୍ନାଥ। ନୟାଗଡ଼ ଅଞ୍ଚଳର ସମସ୍ତ ଗୁରୁଜନ, ନେତୃବୃନ୍ଦ, କର୍ମୀ, ମା ମାନେ, ଯୁବକ ବନ୍ଧୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ବିଜୁ ଜନତା ଦଳର ପ୍ରମୁଖ, 4.5 କୋଟି ଓଡ଼ିଶାବାସୀଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ମଞ୍ଚାସୀନ ଅଛନ୍ତି ଆମର ବରିଷ୍ଠ ନେତା, ଅଭିଭାବକ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ। ମଞ୍ଚାସୀନ ଅଛନ୍ତି ମୋର ସାଥୀ, ଆପଣଙ୍କ ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁ, ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଶ୍ରୀମତୀ ରାନୀ ରାୟ, ଆମର ଦେବାଶିଷ ପଟ୍ଟନାୟକ ଜିଲ୍ଲା ପରିଷଦର। ଆପଣମାନେ ବହୁତ ସମୟ ଧରି ଖରାରେ ବସିଛନ୍ତି, ବେଶୀ ସମୟ ନେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଦେବେ। କେବଳ ଗୋଟିଏ ଉଦ୍ଦେଶ୍ୟ, କାରଣ ସମସ୍ତେ କହିସାରିଲେଣି, ଆଗାମୀ 25 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ମୋର ଅନୁରୋଧ, ଗୋଟେ ଭିକ୍ଷା ପ୍ରାର୍ଥନା, ଆପଣମାନେ କୃପା କରିବେ, ଗୋଟିଏ ଭୋଟ ମାନ୍ୟବର ଅରୁଣ ସାହୁଙ୍କୁ ଦେବେ, ମାନ୍ୟବର ସତ୍ୟନାରାୟଣ ପ୍ରଧାନଙ୍କୁ ଦେବେ ବିଧାୟକ ଭାବେ ଶଙ୍ଖ ଚିହ୍ନରେ, ଆଉ ମୋତେ ଗୋଟେ ଲୋକସଭା ପ୍ରାର୍ଥୀ ଭାବରେ ବି ଗୋଟେ ଶଙ୍ଖ ଚିହ୍ନ ଦେବେ, ଯୋଡ଼ି ଚିହ୍ନ, ଯୋଡ଼ି ଶଙ୍ଖ ସେ ଦେଲେ ଆପଣମାନେ ଜୟଯୁକ୍ତ କରାଇବେ, ଆପଣଙ୍କ ସେବାରେ ନିୟୋଜିତ କରାଇବେ। ଆଉ 4 ତାରିଖ, ସରି 9 ତାରିଖ, 9 ଜୁନରେ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଫେର ଉପସ୍ଥାପନ କରାଇବେ। ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ନୟାଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଜୋଶ କେମିତି ଅଛି? ଭଲ ଅଛି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମରେ ଭାଷଣ ଦେବେ, ତାପରେ ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। You give your ଭାଷଣ।
ତେଣୁ ମୁଁ ଚାହିଁବି ଜୋରଦାର କରତାଳି ବାଜିବା ଦରକାର। 4.5 କୋଟି ଓଡ଼ିଆଙ୍କ ହୃଦୟ ମଧ୍ୟରେ ଯିଏ ଅଛନ୍ତି, ଆମ ଦେଶର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାଜିବ। ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବି କିଛି ପ୍ରଶ୍ନ ପଚାରିବି, ରେଡି ଅଛନ୍ତି? କଣ୍ଟିଲୋ ନୀଳମାଧବ ମନ୍ଦିର ଶହେ ଶହେ ବର୍ଷ ପରେ ରୂପାନ୍ତରୀକରଣ କିଏ କରିଛନ୍ତି? ନୟାଗଡ଼ର ଜଳସେଚନ ଲାଗି କୁସ୍ମି ପ୍ରକଳ୍ପ କିଏ କରିଛନ୍ତି? ନୟାଗଡ଼ର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି ବୃତ୍ତଙ୍ଗ ଜଳସେଚନ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ବସରେ 5 ଟଙ୍କାରେ ଟିକେଟ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଦୁଇଥର ଆଶୀର୍ବାଦ କରିବେ?
ଏମଏଲଏ ପ୍ରାର୍ଥୀ और ଏମପି ପ୍ରାର୍ଥୀ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, କଣ୍ଟିଲୋ ମହାପ୍ରଭୁ ନୀଳମାଧବଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ମୁଖ୍ୟମନ୍ତ୍ରୀ ପୁଣି।